ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଇତ୍ଥଂ ନୃତିର୍ଯକ ଋଷିଦେବ ଝସାବତାରୈ ଲୋକାନ ବିଭାବୟସି ହଂସି ଜଗତ ପ୍ରତିପାନ। ଧର୍ମାନ ମହାପୁରୁଷ ପାଶି ଯୁଗାନୁବୃତ୍ତಂ ଛନ୍ନଃ କଳୌ ଯଦଭବତ ତ୍ରିଯୁଗୋଥ ସତ୍ୱମ୍। ସୁତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ, ଭଗବାନଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦ ଅନନ୍ତ ସିଦ୍ଧାନ୍ତ ସମୂହ, ପ୍ରତ୍ୟେକ ଶ୍ଲୋକରେ କିଛି ସିଦ୍ଧାନ୍ତ ବିଦ୍ୟମାନ। ବେଦ ବେଦାନ୍ତ ଉପନିଷଦର ସମସ୍ତ ରହସ୍ୟ, ସମସ୍ତ ନିଷ୍ପତ୍ତି ଗୋଟିଏ ଗୋଟିଏ ଶ୍ଲୋକରେ ଗୋଟିଏ ଗୋଟିଏ ନିଷ୍ପତ୍ତି ପ୍ରକାଶ କରିଯାଉଛନ୍ତି କ୍ରମାନୁସାରେ। ଅବତାର ସମ୍ବନ୍ଧରେ କହୁଛନ୍ତି ପ୍ରଭୁ, ପୂର୍ବ ଶ୍ଲୋକରେ କହିଥିଲେ ଆପଣଙ୍କର ଏ କ୍ରୀଡ଼ା ଗୃହ, ବାଳସ୍ୟ ନେହ ଶରଣମ ଇତରୌ ନୃସିଂହ ଶ୍ଲୋକରେ କହିଥିଲେ ଇଏ ଆପଣଙ୍କର କ୍ରୀଡ଼ା ଗୃହ, ଏ ସଂସାର। ସ୍ୱୟଂ ଆପଣ ଲୀଳା କରିବା ନିମନ୍ତେ, ସୁଖଭୋଗ କରିବା ନିମନ୍ତେ, ଆନନ୍ଦ ସ୍ୱାଦନ କରିବା ନିମନ୍ତେ ଏ ମର୍ତ୍ତ୍ୟ ମଣ୍ଡଳ ସଂସାର ନିର୍ମାଣ ପୂର୍ବକ ୟା ଭିତରକୁ ଅବତରଣ କରି ଆସନ୍ତି କ୍ରୀଡ଼ା କରିବା ପାଇଁ। କିଛି ସୁଖ ଆପଣ ସେଥିରୁ ପାଆନ୍ତି। ଯେପରି ଉର୍ଣ୍ଣନାଭି ବିଶାଳ ଜାଲ ନିର୍ମାଣ ପୂର୍ବକ ତନ୍ମଧ୍ୟରେ ଦିନ ତମାମ କ୍ରୀଡ଼ା କରେ, ସନ୍ଧ୍ୟାରେ ସବୁ ସଂହାର କରିନିଏ। ସୂତା ଗୁଡ଼ିକ ନିଜ ଶରୀରରୁ ଉତ୍ପନ୍ନ କରିଥାଏ, ନିଜ ଶରୀର ଠାରୁ ଅଭିନ୍ନ ପଦାର୍ଥ ସୂତା ଗୁଡ଼ିକ, ବାହାରର ପଦାର୍ଥ ନୁହେଁ। ଏବଂ ସନ୍ଧ୍ୟା ସମୟରେ ସଂହୃତ କରି ନେଇ ସୂତା ଗୁଡ଼ିକ ନିଜ ଶରୀର ଭିତରେ ଆତ୍ମସାତ କରିଦିଏ। ଠିକ ତଦ୍ରୂପ ପ୍ରଭୁ ଆପଣ କ୍ରୀଡ଼ା କରିବା ନିମନ୍ତେ ଯେଉଁ ଜାଲ ନିର୍ମାଣ କରନ୍ତି, ସଂସାର ରୂପକ ଜାଲ, ତାହା ଆପଣଙ୍କ ଶରୀର ଭିତରୁ ଉତ୍ପନ୍ନ କରିଥାନ୍ତି। ଏହା ଆପଣଙ୍କର ଦେହଠାରୁ ଭିନ୍ନ ନୁହେଁ, ଅଭିନ୍ନ ପଦାର୍ଥ। ପୁନର୍ବାର ୟାକୁ ସଂହାର କରି ନେଇ ପ୍ରଳୟ କାଳରେ ଆପଣ ନିଜ ଭିତରେ ଆତ୍ମସାତ କରିଦିଅନ୍ତି। ଉର୍ଣ୍ଣନାଭି ନିଜ ଜାଲରେ କ୍ରୀଡ଼ା କଲା ଭଳିଆ ଆପଣ ସଂସାରରେ କ୍ରୀଡ଼ା କରିବା ନିମନ୍ତେ ବାରମ୍ବାର ଏ ମର୍ତ୍ତ୍ୟକୁ ଆସନ୍ତି। ଆପଣଙ୍କର ବହୁ ଅବତାର ପରିଲକ୍ଷିତ হয়। ତନ୍ମଧ୍ୟରେ ଶାସ୍ତ୍ରଗଣ ଯାହା ମୁଖ୍ୟ ଅବତାର ରୂପେ ନିଷ୍ପତ୍ତି ନେଉଛନ୍ତି ସେଗୁଡ଼ିକ ହେଲା ପ୍ରଭୁ ଇତ୍ଥଂ ନୃତିର୍ଯକ ମୁନି ଦେବ ଝସାବତାରେ ପଞ୍ଚବିଧ। ମନୁଷ୍ୟ ଶରୀର ଆପଣ କେତେବେଳେ ଗ୍ରହଣ କରନ୍ତି, କେତେବେଳେ ପଶୁପକ୍ଷୀ ଶରୀର ଗ୍ରହଣ କରନ୍ତି, ଝସ କେତେବେଳେ ଜଳଜନ୍ତୁ ଶରୀର ମତ୍ସ୍ୟ କଚ୍ଛପ ଗ୍ରହଣ କରନ୍ତି, ଆଉ କେତେବେଳେ ଦେବତା ଶରୀର ଗ୍ରହଣ କରନ୍ତି ବାମନ ପ୍ରଭୃତି ଓ କପିଳ ପ୍ରଭୃତି, ନାରଦ ପ୍ରଭୃତି କେତେବେଳେ ଗ୍ରହଣ କରନ୍ତି ଋଷି ଶରୀର। ଇତ୍ଥଂ ନୃ ତିର୍ଯକ ମୁନି ଦେବ ଝସାବତାରେ। କାହିଁକି ଆପଣ ଆସନ୍ତି? ମୁଖ୍ୟ ହେଲା ଆପଣ କ୍ରୀଡ଼ା କରିବା ନିମନ୍ତେ, ଆପଣ ଖେଳ କରିବା ନିମନ୍ତେ ଆସନ୍ତି। କିନ୍ତୁ ଖେଳୁ ଖେଳୁ କିଛିଟା ଆନୁଷଙ୍ଗିକ କାର୍ଯ୍ୟ ଆପଣଙ୍କ ଘରର ମଧ୍ୟ ହେଇଯାଏ, ଆପଣଙ୍କ ଘରର ହେଇଯାଏ।
ଯେମିତି ଝିଅଟିଏ ବାହା କରିବା ପାଇଁ ଆମେ ତତ୍ପର ହେଇ ଉଠିଲୁ, କନ୍ୟାର ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ତାର ଆନୁଷଙ୍ଗିକ କାର୍ଯ୍ୟ ରୂପେ କୋଉଠି କାନ୍ଥଟା ଭାଙ୍ଗିକିରି ପଡ଼ିଥିଲା ତାକୁ ଟିକେ ସଜଡ଼ା ହେଇଗଲା, କୋଉଠି ଅଗଣାଟା ଖୋଳିତାଡ଼ି ହେଇଯାଇଥିଲା ତାକୁ ଟିକେ ମରାମତ କରାହେଲା ଇତ୍ୟାଦି। ତଦ୍ରୂପ ସଂସାରର କିଛିଟା ମରାମତି କାର୍ଯ୍ୟ ଆପଣ କରିଦିଅନ୍ତି। ତା ଭିତରେ ଆପଣ ନିଜେ କ୍ରୀଡ଼ା କରିବା ପାଇଁ, ଖେଳିବା ପାଇଁ ଆସନ୍ତି ସଂସାରକୁ ଅବତୀର୍ଣ୍ଣ ହୋଇ, କିଛିଟା ଖେଳ କୌତୁକ ଭିତରେ କିଛିଟା ନିର୍ମାଣ କାର୍ଯ୍ୟ ମଧ୍ୟ ଏଠି ମରାମତ କାମ ସଂସାରର ହେଇଯାଏ। ସେ ମରାମତି କାର୍ଯ୍ୟ ଗୁଡ଼ିକ କ'ଣ? ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଇତ୍ଥଂ ନୁ ତିର୍ଯକ ଋଷିଦେବ ଝସାବତାରେ ଲୋକାନ ବିଭାବୟସୀ, ଲୋକମାନଙ୍କୁ ଭାବପୁଷ୍ଟ, ଧର୍ମପୁଷ୍ଟ, ଆନନ୍ଦପୁଷ୍ଟ କରିବା ନିମନ୍ତେ ହଂସି ଜଗତ ପ୍ରତିପାନ, ଆପଣଙ୍କର ଏ ବିଶ୍ୱ ପ୍ରକ୍ରିୟାର ଯେଉଁମାନେ ବିରୋଧୀ, ଜଗତ ପ୍ରତୀପ, ପ୍ରତୀପ ବିପରୀତ ଧର୍ମୀ, ଆପଣ ଯେଉଁ ଜଗତ ଧର୍ମ ନିର୍ମାଣ କରିଛନ୍ତି ଏଭଳିଆ ଚଳିବରେ ପିଲେ, ତାର ବିପରୀତ ଧର୍ମ ଯେଉଁମାନେ ଆଚରଣ କରନ୍ତି, ନାଇଁ କି, ସଂସାରର ଚଳଣି ଭିତରେ ଭଗବାନ ଯେ ନିୟମ ଖଞ୍ଜିଛନ୍ତି ତା ଭିତରେ ମୁଖ୍ୟ ହେଲା କ'ଣ? ପରୋପକାର। ପରୋପକାର। ଅଷ୍ଟାଦଶ ସହସ୍ରେଷୁ ଯଦୁକ୍ତମ ବାଦରାୟଣ, ଅଷ୍ଟାଦଶ ପୁରାଣ ଭିତରେ, ପୁରାଣେଷୁ, ସହସ୍ରେଷୁ ନୁହେଁ, ଅଷ୍ଟାଦଶ ପୁରାଣେଷୁ ଯଦୁକ୍ତଂ ବାଦରାୟଣ, ବାଦରାୟଣ ଅଷ୍ଟାଦଶ ପୁରାଣ ଭିତରେ ଯାହା ବର୍ଣ୍ଣନା କରିଛନ୍ତି ତା ଭିତରେ ସାର କ'ଣ ନା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ, ମୁଖ୍ୟ ନିର୍ଣ୍ଣୟ କରୁଛନ୍ତି। ମୁଖ୍ୟ କାର୍ଯ୍ୟ ହେଲା ସଂସାର ଭିତରେ ପରୋପକାର। ଯେତେଟା ତୁମେ ପରୋପକାର କରିପାରୁଛ ସେତେଟା ଭଗବତ ପ୍ରିୟ ଏବଂ ସଂସାରର ଠିକ ଧାରାରେ ତୁମେ ଅଛ, ଅନୁକୂଳ ପଥରେ। ଯେତିକିଟା ପରପୀଡ଼ନ କରୁଛ ସେତିକି ଭଗବତ ଅପ୍ରିୟ ଓ ଜଗତ କାର୍ଯ୍ୟର, ଜଗତ ପ୍ରବାହର ବିରୋଧୀ, ବିପରୀତ କର୍ମ କରୁଛ, ଜଗତ ପ୍ରତିପାନ, ସେମାନଙ୍କୁ ଆପଣ ହଂସି ହତ୍ୟା କରନ୍ତି। ପ୍ରହ୍ଲାଦ କହିଲେ ଏକାଥରେ ହତ୍ୟା କରନ୍ତି, ମୋ ବାପାକୁ ଯେପରି ହତ୍ୟା କଲେ। ଲୋକାନ ବିବାହ ବୟସୀ ହଂସୀ ଜଗତ ପ୍ରତିପାନ। ଆଉ କଣ କରନ୍ତି ଏଇ କ୍ରୀଡ଼ା କାଳରେ ନା ଧର୍ମ ମହାପୁରୁଷ ପାଶି, ହେ ପ୍ରଭୁ, ହେ ମହାପୁରୁଷ, ଧର୍ମ ପାଶି ପାଳନ କରନ୍ତି, ଧର୍ମର ପାଳନ କରନ୍ତି। ସେ ଧର୍ମ କିପରି ନା ଯୁଗାନୁବୃତ୍ତମ, ଯୁଗାନୁସାରେ ଯେଉଁ ଯୁଗରେ ଯେଉଁ ଧର୍ମ ଆଚରଣ କରିବା କଥା ସେଇ ଧର୍ମର ଆପଣ ପାଳନ କରନ୍ତି, ସୁରକ୍ଷା କରନ୍ତି। ଏ ଅବତାର କାଳରେ ଆପଣ କ୍ରୀଡ଼ା କରୁଥିଲା ବେଳେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ମୁଖ୍ୟ କାର୍ଯ୍ୟଟା ହେଲା ଆପଣଙ୍କର ସ୍ୱକୀୟ କ୍ରୀଡ଼ା, ଏଗୁଡ଼ିକ ହେଲା ଆନୁଷଙ୍ଗିକ କାର୍ଯ୍ୟ। ପ୍ରତି ଯୁଗରେ ଯେଉଁ ଆପଣ ଆସିକରି ପ୍ରଭୁ ଯୁଗ ଧର୍ମ ସ୍ଥାପନ କରନ୍ତି, କଳିକାଳର ଯୁଗ ଧର୍ମ କଣ କି? କୃତେ ଯତ ଧ୍ୟାୟତୋ ବିଷ୍ଣୁ ତ୍ରେତୟା ଯଜତୋ ମଖୈ ଦ୍ୱାପରଂ ପରିଚର୍ଯାୟାମ କଳୌ ତତ ହରି ସଂକୀର୍ତ୍ତନମ। କଳିକାଳର ମୁଖ୍ୟ କାର୍ଯ୍ୟ ହେଲା ହରି ସଂକୀର୍ତ୍ତନ। ଏ ଯୋଉ ହରି ସଂକୀର୍ତ୍ତନ ଧର୍ମ କଳିକାଳର ଧର୍ମ, ଏଇଟା ହେଲା କଳିକାଳର ଧର୍ମ। ଆମେ ନାନା ପ୍ରକାରର ଖାଦ୍ୟ ଖାଉଛୁ ଯେ, କିନ୍ତୁ ଭାତଟା ହେଲା ଆମର ମୁଖ୍ୟ ଖାଦ୍ୟ। 2 ଦିନ 3 ଦିନ ଧରି ଭାତ ଗଣ୍ଡେ ଖିଆ ହେଇନି, ଆଉ ହଜାରେ ଜିନିଷ ଖିଆ ହଉଥିଲେ ମଧ୍ୟ ଯେମିତି ଏକ ଅତୃପ୍ତି, ଗୋଡ଼ ହାତ ଭାଙ୍ଗି ଯାଉଛି, ହଁ, ଭଲ ଲାଗୁନି, ବଳ ପାଉନି, ତୃପ୍ତି ଲାଗୁନି। ଖୁବ୍ ପୁଷ୍ଟିକର ଖାଦ୍ୟ ଖାଉଥିଲୁ, 2-3 ଦିନ ହେଲା ରେଳରେ କଟେଇବାକୁ ପଡ଼ିଲା ତ ଭଲ ଭଲ ଖାଦ୍ୟ ଖିଆ ହେଇଛି, ଦାମିକା ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ଘିଅ ଛେନା ପ୍ରଭୃତି, ଫଳମୂଳ ପ୍ରଭୃତି, ଭଲ ଖାଦ୍ୟ ଖାଇଛି, ଭାତ ଖିଆ ହେଇନି। ହଁ, ଭାତ ଗଣ୍ଡେ ଏତିକି ସନ୍ତୁଳା ଟିକେ ହଉ, ଓହ୍ଲେଇଲେ ଆଗ କେମିତି ଭାତ ପୁଞ୍ଜିଏ ଖାଇବାକୁ ଉଠେ। ଠିକ ସେଇଭଳିଆ କଳିକାଳର ଧର୍ମ ହେଲା ମୁଖ୍ୟ ଧର୍ମ ନାମ ସଂକୀର୍ତ୍ତନ। ଆପଣ ହଜାରେ ଧର୍ମ ପାଳନ କରନ୍ତୁ, ହଜାରେ ଉପାସନା କରନ୍ତୁ, ନାମ ଟିକକ ସେଭଳିଆ ଗୁରୁତ୍ୱପୂର୍ଣ୍ଣ, ହରିନାମ ଟିକକ ସେଭଳିଆ ଗୁରୁତ୍ୱପୂର୍ଣ୍ଣ। ସହସ୍ର ଖାଦ୍ୟ ଭିତରେ ଅନ୍ନ ତୁଲ୍ୟ, ସହସ୍ର ଉପାସନା ପଦ୍ଧତି ଭିତରେ ନାମ ସଂକୀର୍ତ୍ତନ ପ୍ରକ୍ରିୟା କଳିକାଳର ଯୁଗ ଧର୍ମ ବା ମୁଖ୍ୟ ଧର୍ମ। ତା ଅଭାବରେ ଅନ୍ୟାନ୍ୟ ସମସ୍ତ ଉପାସନା ଓ ଧର୍ମ ମ୍ଳାନ ପଡ଼ିଯିବେ କଳିକାଳରେ। ଅତଏବ ଏଇ ଯୁଗାନୁଧର୍ମ, ଯୁଗାନୁବୃତ୍ତ, ଯୁଗାନୁସାରେ, ଯୁଗାନୁବୃତ୍ତ କ୍ରମାନୁସାରେ, ଯୁଗ କ୍ରମାନୁସାରେ ଆପଣ ଯେ ଧର୍ମ ପାଳନ କରିବାକୁ ଆସନ୍ତି କଳିକାଳରେ, କିନ୍ତୁ ଆପଣ ପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ସେତେବେଳେ ଗୋଟିଏ ଭିନ୍ନ ଭାବରେ ଅବତୀର୍ଣ୍ଣ ହୁଅନ୍ତି। ହଁ, କାହିଁକି ଭିନ୍ନ ଭାବରେ ଅବତୀର୍ଣ୍ଣ ହୁଅନ୍ତି ନା, ଆପଣଙ୍କର ନାମ ଆପଣ ନିଜେ ଗାଇ ପ୍ରଚାର କରିବା ପାଇଁ ବୋଧହୁଏ ଲଜ୍ଜା ସଂକୋଚ ଅନୁଭବ କରୁଥିବାରୁ ଭକ୍ତ ରୂପରେ ଆପଣ ଅବତୀର୍ଣ୍ଣ ହୁଅନ୍ତି। ଭକ୍ତ ରୂପରେ ଆପଣ ଅବତୀର୍ଣ୍ଣ ହୁଅନ୍ତି। ସେତେବେଳେ ଆପଣଙ୍କ ଠାରେ ଭଗବତ ଲକ୍ଷଣ ପରିଲକ୍ଷିତ ହୁଏ ନା ସର୍ବସାଧାରଣରେ। ଯେପରି ରାମ ରୂପରେ ସମସ୍ତଙ୍କ ଆଖିରେ ପାଣିରେ ପଥର ଭସେଇ ଦେଲେ, ଯେମିତି କୃଷ୍ଣ ରୂପରେ ସମସ୍ତଙ୍କ ଚକ୍ଷୁ ସାମ୍ନାରେ ପର୍ବତ ଟେକି ଧରିଲେ କାଣି ଆଙ୍ଗୁଠିରେ 7 ଦିବସ ଧରି, ଏଟା ଭଗବତ୍ତା ଲକ୍ଷଣ। ଯେପରି ନୃସିଂହାବତାରରେ ଆପଣ ପ୍ରଭୁ କ୍ଷଣି ସ୍ତମ୍ଭ ଭିତରୁ ବିଦୀର୍ଣ୍ଣ କରି ଜନ୍ତୁଟେ ବାହାରିବା, ଅବଶ୍ୟ ପୋକଜୋକ ବାହାରୁଛନ୍ତି, ପୁରୁଣା ଖମ୍ବ ଯଦି କାଠ ଖମ୍ବ ଆମେ ଫଟେଇବା ତା ଭିତରୁ ବାହାରିବେ ପୋକଜୋକ, ନୃସିଂହ ମୂର୍ତ୍ତି ବାହାରିବା। କିନ୍ତୁ ହିରଣ୍ୟକଶ୍ୟପ ତ କାଠ ଖମ୍ବ କରିନଥିଲା, ଆମେ ବର୍ଣ୍ଣନା କରିଛେ ମଣିମାଣିକ୍ୟର ସ୍ତମ୍ଭ କରିଥିଲା, ତା ଭିତରୁ ଗୋଟେ ଜନ୍ତୁ ବାହାରିବା ଭଗବତ୍ତା ଲକ୍ଷଣ। ହଁ, କିନ୍ତୁ କଳିକାଳରେ ଛନ୍ନ କଳଉ ଆପଣଙ୍କର ଭଗବତ୍ତା ଲକ୍ଷଣ ପ୍ରକାଶ ପାଏ ନା। ଭଗବତ ଭାବ ସ୍ୱରୂପ ଉପରେ ଭକ୍ତ ଭାବ ଆଚ୍ଛନ୍ନ ହେଇଥାଏ, ଆଚ୍ଛନ୍ନ ଢାଙ୍କି ହେଇଯାଇଥାଏ ଛନ୍ନ କଳୁ। ଏଣୁ ମୁନି ଋଷିମାନେ ପ୍ରଭୁ ଆପଣଙ୍କୁ ଗୋଟେ ତ୍ରିଯୁଗ ବୋଲି ନାଁ ଦେଇଛନ୍ତି। ଆପଣଙ୍କର ରାମକୃଷ୍ଣ ଗୋବିନ୍ଦ ଗୋପାଳ ମଧୁସୂଦନ ମୁରାରୀ ପ୍ରଭୃତି ନାମମାନଙ୍କ ଭିତରେ ଗୋଟିଏ ନାଁ ହେଉଛି, ଅନନ୍ତ ନାମ ଭିତରେ ଗୋଟିଏ ନାଁ ହେଉଛି ତ୍ରିଯୁଗ। କାହିଁକି ସେ ତ୍ରିଯୁଗ ନା, ତିନି ଯୁଗରେ ଆପଣ ଅବତୀର୍ଣ୍ଣ ହୁଅନ୍ତି। ଚତୁର୍ଯୁଗରେ କଳିକାଳରେ ଆପଣଙ୍କର ଅବତାର ଭଗବତ ଅବତାର ରୂପେ ଲକ୍ଷଣୀୟ ହୁଏ ନା। ସର୍ବସାଧାରଣ ଭଗବତ ସତ୍ତା ଅନୁଭବ କରିପାରନ୍ତି ନାହିଁ। ତେଣୁ ଛନ୍ନ କଳଉ ଛନ୍ନାବତାର ବୋଲି ଭାଗବତ ନିର୍ଣ୍ଣୟ କରୁଛନ୍ତି। ଇତ୍ଥଂ ନୃତିର୍ଯକ ଋଷିଦେବ ଝସାବତାରେ ଲୋକାନ ବିଭାବୟସି ହଂସି ଜଗତ ପ୍ରତି ପାନ ଧର୍ମାନ ମହାପୁରୁଷ ପାସି ଯୁଗାନୁବୃତ୍ତଂ ଛନ୍ନ କଳୌ ଯଦଭବତ ସ୍ତ୍ରୀଯୁଗତ୍ଥସୋତ୍ୱଂ। ପରବର୍ତ୍ତୀ ଶ୍ଲୋକରେ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ପ୍ରାୟେଣ ଦେବ ମୁନଃ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏକୋ ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତୋନୁପଶ୍ୟେ। ପ୍ରଭୁ ପରବର୍ତ୍ତୀ ମଧ୍ୟରେ ଯୋଉ ଶ୍ଲୋକ ଆମେ ଛାଡ଼ିଗଲେ ତା ଭିତରେ କହୁଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନ ମାତ୍ରେ ଜୀବ ଉଦ୍ଧାର ହେଇଯାଏ। ଆପଣ ଏଠି ଗୋଟିଏ ପଦ କହିଛନ୍ତି, ପଳେଇଛି ଯେ ପ୍ରଭୁ ଆପଣ ମୋ ମସ୍ତକରେ ହାତ ଥୋଇଲେ, କହିଛନ୍ତି ମୋର ମସ୍ତକରେ ଆପଣ ହାତ ଥୋଇଲେ, ଯଦିଓ ସେ ହାତରେ ରକ୍ତ ମାଂସ ନଖରେ ସବୁ ଅନ୍ତପୁଟା ଓହଳିଛି, ବିଦ୍ୟାରେ ଥିଲେ ହିରଣ୍ୟକଶିପୁ ଲଟକିଛି, ତଥାପି ଆପଣଙ୍କ ହସ୍ତଟି ସେ ଥୋଇଲେ। ଯେତେବେଳେ ଆପଣ ପ୍ରଭୁ ଥୋଇଦେଲେ ମୋ ମସ୍ତକରେ ହସ୍ତ, ମତେ ଏମିତି ଗୋଟେ ସୁଖ ଲାଗିଗଲା, ଆପଣଙ୍କ ପରଶ ସୁଖ, ଆପଣଙ୍କ ସ୍ପର୍ଶଜନିତ ସୁଖ ମୋ ସର୍ବାଙ୍ଗ ଶରୀରରେ ପରି ଏକ ଶିହରଣ, ଏକ ଅପୂର୍ବ ଉଲ୍ଲାସ ସୃଷ୍ଟି କଲା ଆପଣଙ୍କ ପରଶ। ଏଇ ପୂର୍ବରୁ ମୁଁ ଏମିତି ସୁଖ କେବେ ଆଉ ଅନୁଭବ କରିନଥିଲି ପ୍ରଭୁ। ମୁଁ ରାଜପୁତ୍ର, କମ ସୁଖରେ ମୁଁ ବଢ଼ିନି। ମୋ ପିତା ଚତୁର୍ଦ୍ଦଶ ଭୁବନର ଅଧିପତି। କଣ ଅଭାବ ଥିଲା ଆମ ଘରେ? ବୋଉ ପିତା ସିନା ସଂଗ୍ରହ କରି ଆଣୁଥିଲେ, ଭୋଗ କରିବା ଲୋକ ଥିଲୁ ଆମେ। ଆମେ ଥିଲୁ ସଂଗୃହୀତ ପଦାର୍ଥ, ଉତ୍ତମ ପଦାର୍ଥକୁ ଭୋଗ କରିବା ଲୋକ। ତେଣୁ ଭୋଗର ମୋର ଅଭାବ ନାହିଁ। ସ୍ୱର୍ଗର ଦେବତା ଇନ୍ଦ୍ର ମତେ ନିତ୍ୟ ପ୍ରଣତି ହେଉଥିଲେ ମୋ ନିକଟରେ। ବ୍ରହ୍ମା ଶିବ ପ୍ରଭୃତି ଆମକୁ ସବୁବେଳେ ସନ୍ତୁଷ୍ଟ ସୁଖୀ କରିବାକୁ ଚେଷ୍ଟା କରୁଥିଲେ ମୋ ପିତା ଭୟରେ। ତେଣୁ ସୁଖର ଅଭାବ ନଥିଲା। ତେବେ ଏଇ ଜାଗତିକ ସୁଖ ଗୁଡାକ ସୁଖ ନୁହେଁ ପ୍ରଭୁ। ଗୁରୁଦେବଙ୍କ ଠାରୁ ମୁଁ ବ୍ରହ୍ମାନନ୍ଦ ସୁଖ ପାଇଥିଲି, ତେଣୁ ଏଇ ଜାଗତିକ ସୁଖ ଗୁଡାକ ମୁଁ ଛୁଏନି। ମୁଁ ତ ନିରନ୍ତର ବ୍ରହ୍ମାନନ୍ଦରେ ମଗ୍ନ ହୋଇକରି ଥାଏ। ସେ ବ୍ରହ୍ମାନନ୍ଦରେ ମଗ୍ନ ହୋଇଥିବାରୁ ଏ ପ୍ରାକୃତ ପଦାର୍ଥ ଗୁଡାକ ମତେ ଛୁଇଁ ପାରେ ନା। ଅଗ୍ନି ମତେ ପୋଡ଼ିଲାନି, ବିଷ ମତେ ମାରିଲାନି, ଜଳ ମତେ ଓଦା କରିପାରିଲାନି, ପଥର ମତେ ଚାପି ପାରିଲାନି। ସେ ବ୍ରହ୍ମାନନ୍ଦ ସୁଖରେ ବିଲୀନ ହୋଇଥିବାରୁ, ବ୍ରହ୍ମଲୀନ ଅବସ୍ଥାରେ ଥିବାରୁ, ସେ ବ୍ରହ୍ମାନନ୍ଦ ସୁଖ ଯେ କେତେ ବଡ଼ ସୁଖ ତାର କଳନା ନାହିଁ ପ୍ରଭୁ। ହେଲେ ଆପଣ ଯୋଉ ମୋ ମସ୍ତକରେ ହସ୍ତ ଥୋଇଦେଲେ, ସେ ସୁଖଟା ଏଇଭଳିଆ ସୁଖ ହେଲା, ତତ୍ ସାକ୍ଷାତ କାରଣ ଆହ୍ଲାଦ ବିଶୁଦ୍ଧାବଧି ସ୍ଥିତସ୍ୟ ମେ ସୁଖାନି ଗୋସ୍ପଦାୟନ୍ତେ ବ୍ରହ୍ମାନ୍ୟପି ଜଗତଗୁରୁ। ହେ ଜଗତଗୁରୁ, ଆପଣଙ୍କ ପର୍ଶ ସୁଖଟା ଏଡ଼େ ସୁଖ ହେଇଗଲା ଯେ ପୂର୍ବର ଭୋଗ ହଉଥିବା ବ୍ରହ୍ମାନନ୍ଦ ସୁଖ ଗୋସ୍ପଦ ତୁଲ୍ୟ ହେଇଗଲା, ଆପଣଙ୍କ ସ୍ପର୍ଶ ସୁଖଟା ସାଗର ତୁଲ୍ୟ। ଆପଣଙ୍କ ପରଶ ସୁଖ ସାଗର ତୁଲ୍ୟ, ଗୁରୁଦତ୍ତ ପୂର୍ବୋକ୍ତ ବ୍ରହ୍ମାନନ୍ଦ ସୁଖ ଗୋରୁ ଘୁରାର ପାଣି ତୁଲ୍ୟ, ଗୋସ୍ପଦ ତୁଲ୍ୟ। ତେବେ ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ପାଇଛି ପ୍ରଭୁ, ସ୍ପର୍ଶ ସୁଖ ପର୍ଯ୍ୟନ୍ତ ପାଇଛି। ଆପଣଙ୍କ ସ୍ପର୍ଶ କିଏ ଦର୍ଶନ କରୁଛି, କିଏ ପ୍ରଣାମ କରୁଛି, କିଏ ପ୍ରଦକ୍ଷିଣ କରୁଛି, କିନ୍ତୁ ସ୍ପର୍ଶ, ସେ ସ୍ପର୍ଶଟା ମୋ ଆଡୁ ନୁହଁ। ଜଗନ୍ନାଥ ଆସୁଛନ୍ତି, ଆମେ ଟିକେ ହାତ ବଢେଇ ଛୁଇଁ ଦଉଛେ, କିନ୍ତୁ ଆମେ ସେ ବାଟେ ପଳେଇଲା ବେଳକୁ ଜଗନ୍ନାଥ ଯଦି ଟିକେ ହାତ ବଢେଇ ଛୁଇଁ ଶୁଣୁ ନାଇଁ କି, ସେ ହାତକୁ ବଙ୍କେଇକିରି ଭଙ୍ଗା ହାତକୁ ଯଦି ଛୁଇଁ ଦେବେ, ଏ ଶୁଣି ଆଣି ପଳଉଛୁ କଣ, କେମିତି ସୁଖଟେ ହବ? ପ୍ରହ୍ଲାଦ ନୃସିଂହଙ୍କୁ ଛୁଇଁନି, ନୃସିଂହ ହାତ ବଢେଇକିରି ପ୍ରହ୍ଲାଦର ମସ୍ତକରେ ହାତ ରଖିଛନ୍ତି, ବୁଢା ହେଇଥା ବାପା ଚିରଞ୍ଜୀବୀ ହ, ସ୍ନେହରେ ଆଉଁସି ଦଉଛନ୍ତି ମସ୍ତକକୁ। ମଣିଷ ଅତି ସ୍ନେହ ପ୍ରବଣ ହେଇଗଲେ ମସ୍ତକକୁ ଆଉଁସି ଦିଏ, ମୁଣ୍ଡକୁ ଆଉଁସି ଦିଏ, ଅତି ସ୍ନେହ ପ୍ରବଣ ହେଇଗଲେ। ସେଇଟା ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ମସ୍ତକ ଆଉଁସି ଦେବା ସୁଖ ପ୍ରହ୍ଲାଦକୁ ବର୍ଣ୍ଣନା କରୁଛନ୍ତି ପ୍ରହ୍ଲାଦ। ପ୍ରଭୁ, ଶାସ୍ତ୍ରରେ ନିଷ୍ପତ୍ତି ହେଇଛି ଆପଣଙ୍କୁ ଦର୍ଶନ ମାତ୍ରେ ଜୀବନ ସବୁ କିଛି ଗଲା, କେବଳ ଦର୍ଶନ ମାତ୍ରେ। ଭିଦ୍ୟତେ ହୃଦୟ ଗ୍ରନ୍ଥେ ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ, ପରାବରେ ଦୃଷ୍ଟେ ସତୀ। ଭଗବାନଙ୍କୁ ଦେଖି ପକେଇଲେ, ଦର୍ଶନ କରି ପକେଇଲେ, ଭିଦ୍ୟତେ ହୃଦୟ ଗ୍ରନ୍ଥି, ଜଡ଼ ଚେତନ ଅଲଗା ହେଇଯାଏ, ଦେହ ଆଉ ଆତ୍ମା, ଯୋଉ ଦେହ ଦେହରେ ଆତ୍ମା ବାନ୍ଧି ହେଇକିରି ମୁଗ୍ଧ ହେଇଯାଇଛି ସେଟା ଅଲଗା ହେଇଯାଏ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା, ସମସ୍ତ ଅଜ୍ଞାନ ଲୋପ ହୋଇ, ସଂଶୟ ଅଜ୍ଞାନ ଲୋପ ହୋଇ ସମସ୍ତ ଜ୍ଞାନ ତତ୍କ୍ଷଣାତ ବିକାଶ ହୋଇଯାଏ ଭଗବତ ଦର୍ଶନରେ। କ୍ଷୀୟନ୍ତେ ଚାଷ୍ୟ କର୍ମାଣି, ଯେତେ କର୍ମ ଥିଲା ପୂର୍ବରୁ ସେ ସମସ୍ତ କର୍ମ ଗୁଡାକ ଦୂର ହେଇଗଲେ ଜୀବଟା ମୁକ୍ତ ହେଇଗଲା। ଆମେ କୋଉଥିରେ ବନ୍ଧା କି? ସଦାଇ କର୍ମ ପଥେ ଟାଣେ, କର୍ମରଜୁରେ ବନ୍ଧା ହେଇଛେ ନା ଆମେ, ଆଉ ଗୁଣାତ୍ମକ କର୍ମରଜୁରେ, ଆଉ କେତେବେଳେ ସାତ୍ವಿକ କର୍ମ, କେତେବେଳେ ରାସ କର୍ମ, କେତେବେଳେ ତାମସ କର୍ମ ଗୁଡେ କରି ତିନିଟା ରଜୁରେ ବନ୍ଧା ହେଇଛେ। କର୍ମ ଗୁଡାକ ଯଦି କ୍ଷୟ ହେଇଗଲା, ଯୋଉଗୁଡ଼ା ମୁକ୍ତ ହେଇଗଲା। ଆପଣ ଯେତେବେଳେ ମୋ ମସ୍ତକରେ ହାତ ଦେଲେନି, ମୋର ଆଉ ମୋକ୍ଷଟା ବାକି ଅଛି କି? କିନ୍ତୁ ପ୍ରଭୁ, ମୁଁ କେବେ ମୋକ୍ଷ ହେବିନି, ମୁଁ ମୁକ୍ତ ହେବିନି କେବେ ହେଲେ। ଭଗବାନଙ୍କର ଯୋଉ ତେଜ, ଭାଗବତୀ ତେଜ, ତାଙ୍କ ଦର୍ଶନ ମାତ୍ରେ ଜୀବ ମୋକ୍ଷ ଲାଭ କରିବ।
ବର୍ତ୍ତମାନ ସ୍ପର୍ଶ କଲା ପରେ ମଧ୍ୟ ସେ ତାପରେ ଭଗବାନଙ୍କ ଆଡୁ ସ୍ପର୍ଶ, ତଥାପି ପ୍ରହ୍ଲାଦ ଜିଦ୍ଧରି କହୁଛି ମୁଁ ମୋକ୍ଷ ହେବି ନାହିଁ। କିରେ କାହିଁକି ହବୁନି, କାହିଁକି ହବୁନି? ପ୍ରଭୁ ମୋ ସାଙ୍ଗ ଗୁଡାକ ଅଛନ୍ତି, ତାଙ୍କୁ ଛାଡ଼ିଦେଇ ମୁଁ ପଳେଇବି। ଯେତେବେଳେ ଗୁରୁ ପଳେଇଲେ ଗୃହ କାର୍ଯ୍ୟରେ ବ୍ୟସ୍ତ ହେଇ ସ୍କୁଲ ଛାଡ଼ିକିରି ଅନ୍ୟତ୍ର, ସେଦିନ ପ୍ରହ୍ଲାଦ ମନିଟର ହେଇଥିଲା କ୍ଲାସରେ, ନାଇଁ କି? ଆମେ ଆଲୋଚନା କରିଛେ କଣ ପଢେଇଥିଲା ପ୍ରହ୍ଲାଦ ସାଙ୍ଗମାନଙ୍କୁ। ଯିଏ ସାଙ୍ଗ, ଯାହା ମିତ୍ର, ତା ପ୍ରତି ଆମର କର୍ତ୍ତବ୍ୟ କଣ? ଯେମିତି ତାର ହିତ ହବ ନା। ଆଉ ଏ ଜଗତରେ ସବୁଠାରୁ ବଡ ହିତ କଣ? ପରମାର୍ଥ ଜ୍ଞାନ ନା ତାଠୁ ଆଉ ବଡ ହିତ କିଛି ଅଛି ଜୀବର? ଜଣେ ଲୋକ ଆଉ ଜଣେ ଲୋକର ହିତାକାଂକ୍ଷୀ, କଣ ହେଲେ ତାକୁ ହିତାକାଂକ୍ଷୀ ବୋଲି କହିବା? ସେଇ ତାର ପରମାର୍ଥ ଜ୍ଞାନ ବା ମୋକ୍ଷର ପଥ ର ଦ୍ରଷ୍ଟା ହେଲା, ତେବେ ତାଠୁ ବଡ ହିତ ଆଉ କିଛି ଅଛି କି ଯିବା ପାଇଁ? ଆଉ ବଡ ଶ୍ରେୟ କିଛି ଅଛି କି ଯିବା ପାଇଁ? ତେବେ ତାକୁ କୁହାଯାଉଛି ମିତ୍ର। ମୋ ସାଙ୍ଗମାନଙ୍କୁ ଛାଡ଼ି ଦେଇକିରି ମୁଁ ପଳେଇବି, ମୁଁ ଯିବିନି ପ୍ରଭୁ। ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏକୋ ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତୋନୁପଶ୍ୟେ। ଅତଏବ ପ୍ରଭୁ ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା, ପ୍ରାୟଶଃ ଯେତକ ମୁନି ଋଷି ସେ ନିଜେ କେମିତି ଉଦ୍ଧାର ହେଇଯିବେ ସେଇ ଚେଷ୍ଟାରେ ବ୍ୟସ୍ତ। ସ୍ୱବିମୁକ୍ତି କାମା, ସେମାନଙ୍କର ଉଦ୍ଦେଶ୍ୟ କଣ? ମୁଁ କେମିତି ସଂସାରରୁ ଉଦ୍ଧାର ହେବି। ଯଦି ଜଣେ କହିଲା ଜଗତ କଲ୍ୟାଣ ବିଷୟ, ସାଙ୍ଗେ ସାଙ୍ଗେ ଆମେ ତାକୁ ଧମକେଇ ଦଉ, ତୁ ଜଗତ ତିଆର କରୁଛୁ, ଦାୟିତ୍ୱରେ ଅଛୁ, ତତେ କିଏ ଦେଇଛି ଜଗତର ଭାର, ତୋ ବାଟ ତୁ ଦେଖେ, ଉଦ୍ଧାର ହେଇକିରି କିଛି କଲବଲ ଛଟପଟ ହଉଛୁ। କିନ୍ତୁ ପ୍ରହ୍ଲାଦ ସେ କଥା କହୁନାହାନ୍ତି ନା। ମୁନି ଋଷିମାନେ ଯେଉଁ ପଥର ଅବଲମ୍ବନ କରନ୍ତି, ଶାସ୍ତ୍ର ଯେଉଁ ପଥ ଦଉଛି, ତୁ ତୋର ଉଦ୍ଧାର ହେଇ ପଳା, ହଁ, ମୋ ପାଇଁ ସେଇ ମୁକ୍ତିର ପଥ ସୁଲଭ ହେଇଥିଲେ ମଧ୍ୟ ପ୍ରଭୁ ମୁଁ ସେ ପଥରେ ଯିବି ନାହିଁ, ଆଉ ନାଇଁ ସଂସାର ଚକ୍ରରେ ଭ୍ରମୁଥିବି। କାହିଁକି ଭ୍ରମେ ମୁରେ? ନା ମୋ ସାଙ୍ଗମାନେ ଭ୍ରମୁଛନ୍ତି, ମୁଁ ତାଙ୍କୁ ଛାଡ଼ିକିରି ଯିବିନି, ମୁଁ ସେମାନଙ୍କୁ ଛାଡ଼ିକିରି ଯିବିନି। ଯଦି ପ୍ରଭୁ ମତେ ଆପଣ କେତେବେଳେ କହିବେ ହଉ ତୋ ସାଙ୍ଗମାନଙ୍କୁ ଧରିକିରି ଆ, କହିଲେ ଚାଲିଲୁ, ଆଉ କଣ ଆମେ ଦଳ ଏକାଥରେ। ଆଉ ଉଦ୍ଦେଶ୍ୟଟା ଆଜ୍ଞା, ବାକ୍ୟର ଉଦ୍ଦେଶ୍ୟଟା ଆଜ୍ଞା। ବାଜି ମାସେ ଯେତେବେଳେ ବୃନ୍ଦାବନରେ ନିବିଡ଼ ଭଜନ କରୁଥିଲେ, ବଡ଼ବାଜୀଙ୍କ ସହିତ ଦେଖା ହେଲା, କହିଲେ ରାମଦାସ ପାଞ୍ଚଜଣକେ ଖୁଆଇ ଖେଲେ ଭଲ, ପାଞ୍ଚ ଜଣଙ୍କୁ ଖୁଆଇ ଖାଇଲେ ଭଲ, ଆଉ ଦ୍ୱିତୀୟ ନାହିଁ। ସେ ସେମିତି ଗୁରୁ, ସେ ସେମିତି ଶିଷ୍ୟ, ସେ ପଦେ ପଦେ କଥା ସେଠି, ସେ ଶକ୍ତିଶାଳୀ ବାକ୍ୟ। ଇଏ ସମର୍ପିତ ଶିଷ୍ୟ, ଗୁରୁଦେବର ଉଦ୍ଦେଶ୍ୟ ଇଚ୍ଛା କଣ ଏଇ ବାକ୍ୟରେ ପଦକରେ ବୁଝିଗଲେ। ସେଇଠୁ ମୁଣ୍ଡିଆଟିଏ ମାରି କରତାଳ ଧରି ଉଠିଲେ। ସମଗ୍ର ଜୀବନ ଉଠି ଗୁଣ୍ଡିଚା ମାର୍ଜନ ହବ, ଉଠି ତୋଟା ଗୋପୀନାଥର ଉତ୍ସବ ହବ, ଉଠି ଝାଲି ସମର୍ପଣ ହବ, ଆସରେ 5 25, ଖାଇବା ପିଇବା କୀର୍ତ୍ତନ କରିବା ମୌଜ କରିବା, ହରିପ୍ରେମରେ ଭାସିଯିବା, ସମସ୍ତେ ଚାନ୍ଦା ବେଦା କରି ଖାଇବା ପିଇବା ଆରମ୍ଭ କଲେ ଜୀବନ ସାରା। ଯେ ବର୍ଷ ତମାମ ନିୟମ ଖଞ୍ଜିଦେଲେ ମହାପ୍ରଭୁଙ୍କ ଶ୍ରୁତି ଅନୁସାରେ ଶ୍ରୀ ଚୈତନ୍ୟଙ୍କର, ସିଏ ବର୍ଷର ତମାମରେ ଯୋଉଦିନ ଯୋଉଠି ଯାହା କରିଥିଲେ ସେଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଖୁଆଇ, ପରମାର୍ଥ ରସ ଖୁଆଇ ନିଜେ ଖାଇଲେ। ଠିକ ସେଇଭଳିଆ କଥାଟି ପ୍ରାୟଣ ପ୍ରହ୍ଲାଦ କହୁଛନ୍ତି, ପ୍ରାୟଣ ପ୍ରାୟଶଃ ମୋଟାମୋଟି ଭାବରେ ପ୍ରଭୁ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ, ଅରଣ୍ୟ ଭିତରେ ଗୁମ୍ଫା ଭିତରେ ଲୁଚିକିରି ବସି କାହାକୁ ଦେଖା ନ ଦେଇ ଗୋପନରେ ସାଧନା ଚଲେଇଛନ୍ତି, ଚଲେଇଛନ୍ତି, ଚଲେଇଛନ୍ତି ଜନ୍ମ ଜନ୍ମ ଧରି। ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ଇଆଡ଼େ ଜନସାଧାରଣ ଯେ ଭାସି ଯାଉଛନ୍ତି ପାପ ପଙ୍କରେ ବୁଡ଼ି ନର୍କ ଆଡ଼କୁ ପଳଉଛନ୍ତି, ସେ ବିଷୟରେ ସେମାନଙ୍କର ଚିନ୍ତା କରିବାର ନାହିଁ କିଛି। ସ୍ୱବିମୁକ୍ତି କାମ, ନିଜେ ଉଦ୍ଧାର ହବାରେ ଲାଗିଛନ୍ତି, କିନ୍ତୁ ସେ କଥା ନୁହଁ ପ୍ରଭୁ। ନୈତାନ ବିହାୟ କୃପଣାନ, କୃପଣାନ ଦୁଃଖୀ ଗୁଡାକ, ମୋର ସାଙ୍ଗସାଥି ଗୁଡାକ, ଏ ଜନଜଗତ ଏ ସମସ୍ତେ ଇଏ ଏମିତି ନର୍କରେ ପଡ଼ିଥିବେ, ଘାଣ୍ଟି ଜଗଟି ହଉଥିବେ, ମୁଁ ଆପଣଙ୍କ କୃପା ପାଇବି ବୋଲି ପଳେଇବି? ଆମେ ସଂସାରକୁ ଯେତେବେଳେ ଆସିଥିଲୁ ଆମେ ସମସ୍ତେ ଏକାଠି ଭାଇ ତ, ଆମେ ଏକାଠି ସମସ୍ତେ ଅଛୁ। ଏଇ ଜଗତକୁ ଯେତେ ଆସିଛୁ ସମଧର୍ମୀ ଆମେ ସବୁ, ଆମେ ଗୋଟିଏ ଦଳ ନାହୁଁ। ଆମେ ଯେତିକି ଆପଣଙ୍କ ପାଖରୁ ଛିଟେଇକିରି ପଳେଇ ଆସିଛୁ ଏଇ ସଂସାର ଆବର୍ତ୍ତ ଭିତରକୁ, ଆମେ ସମସ୍ତେ ଗୋଟିଏ ଦଳ ନାହୁଁ, ଏକ ଧର୍ମୀ ଆଉ ଏକ ଅବସ୍ଥା ଆମ ସମସ୍ତଙ୍କର। ଆଉ ଇଏ ସମସ୍ତଙ୍କୁ ଛାଡ଼ିଦେଇ ମୁଁ ଚାନ୍ସଟେ ପାଇଲି ବୋଲି ମୁଁ ଗଳିକିରି ପଳେଇବି, ଆଉ ଦଳଟା ଏଠି ପଡ଼ିଥିବେ, ସେଇଟା ମୋ ଦ୍ୱାରା ହବନି, ସେଇଟା ମୋ ଦ୍ୱାରା ହବନି। ଆପଣଙ୍କୁ ଘୋଷାଡ଼ିକିରି ଆଣିବି, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ବୋଲି ବାଧ୍ୟ କରିବି, ଆପଣ କରିବେ, ଆମେ ଯିବୁ। ନୈତାନ ବିହାୟ କୃପଣାନ, ନ ଏତାନ କୃପଣାନ ବିହାୟ, କୃପଣା ସାରା ସାର ଜ୍ଞାନହୀନ, ହିତାହିତ ନିତ୍ୟାନିତ୍ୟ ସ୍ୱାର୍ଥ ପରମାର୍ଥ ଜ୍ଞାନ ବିହୀନ କୃପଣ। ନୈତାନ ବିହାୟ କୃପଣାନ ବିମୁମୁକ୍ଷୁ ଏକ, ମୁଁ ଏକୁଟିଆ ମୁକ୍ତି ପାଇଯିବି ସେଇ ଇଚ୍ଛା ମୋର ନାହିଁ ପ୍ରଭୁ, ବରଂ ଏ ସଂସାର ଆବର୍ତ୍ତ ଭିତରେ ମୁଁ ଘାଣ୍ଟି ହଉଛି ହଉଥିବି, ଆପଣଙ୍କ ମୁଖ୍ୟ ମତେ ଦରକାର ନାହିଁ। ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତୋନୁ ପଶ୍ୟେ ଅନୁପଶ୍ୟେ। ତେବେ ଏ ସଂସାର ଆବର୍ତ୍ତ ଭିତରେ ଘାଣ୍ଟି ହଉଥିବା ଭିତରେ ମୁଁ ତ ଯିବି ନାହିଁ, ମୁକ୍ତି ମାର୍ଗରେ ତ ମୁଁ ଯିବି ନାହିଁ। ଏ ସଂସାର ଚକ୍ର ଭିତରେ ଘାଣ୍ଟି ହଉଥିବା ଭିତରେ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରୁଛି ପ୍ରଭୁ, ଆପଣଙ୍କ ଶରଣାଗତି ବିନା ନ ଅନ୍ୟ ପଥ ଉପାୟ। ତେଣୁ ଆପଣଙ୍କର ଶରଣାପନ୍ନ ହୋଇଥିବି, ଏ ସଂସାର ଚକ୍ରରେ ବୁଲୁଥିବି, କାନେ କାନେ ଘରେ ଘରେ ଦ୍ୱାରେ ଦ୍ୱାରେ ଯେତେ କଷ୍ଟ ହଉ ପଛେ ବୁଲି ବୁଲି ସମସ୍ତଙ୍କୁ କହୁଥିବି, ହେ ଭାଇମାନେ ସମସ୍ତେ ହରି ସ୍ମରଣ କର, ହରି ସ୍ମରଣ କର, ହରି ସ୍ମରଣ କର, ଏ ସଂସାର ମହାଦୁଃଖମୟ, ଗୋବିନ୍ଦ ଉପାସନା କର, ଗୋବିନ୍ଦ ଭରସା କର। ଏ କଥା କହି କହି ବୁଲୁଥିବି। ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା ନୈତାନ ବିହାୟ କୃପଣାନ ବିମୁକ୍ଷୁ ଏକୋ ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତୋନୁପଶ୍ୟେ। ଅନ୍ତିମ ଶ୍ଲୋକରେ ଭଗବାନ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ହେ ତତ୍ତେ ଅର୍ହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଶରଣୟୋ ଶ୍ରବଣಂ କଥାୟାಂ ସଂସେବୟା ତ୍ୱୟି ବିନେତି ଷଡ଼ଙ୍ଗୟାଙ୍କିଂ ଭଗତିଂ ଜନଃ ପରମହଂସ ଗତୌ ଲଭେତ। ପ୍ରଭୁ, ଛଅଟା ଜିନିଷ ଏଠୁ ହଉଛି ପ୍ରହ୍ଲାଦଙ୍କର ଶ୍ଲୋକ ଭିତରୁ 43ଟା ଶ୍ଲୋକରୁ ଆମେ 8ଟି ଶ୍ଲୋକର ଆଲୋଚନା କଲେ। 8ଟି ଶ୍ଲୋକରୁ 4ଟି ଶ୍ଲୋକ ମାତ୍ର ଆମର ଡିଟେଲ ହେଲା, ଆଉ 4ଟି ଶ୍ଲୋକ ଖାଲି ଅନୁବାଦ ହେଲା। ଆମେ ଲକ୍ଷ୍ୟ କରିଛେ ପ୍ରଥମ 4ଟି ଶ୍ଲୋକ, ଗୋଟିଏ ଶ୍ଲୋକକୁ ଆମକୁ 2 ଦିନ 3 ଦିନ 2 ଦିନ 3 ଦିନ ଲାଗିଛି। ପ୍ରଥମ ଦିନ ଆମେ ଆଲୋଚନା କରୁ, ଦ୍ୱିତୀୟ ଦିନ ଆଲୋଚନା କଲେ ଆଉ ଟିକେ ଅଧିକା ତୃପ୍ତି ଲାଗେ, ତୃତୀୟ ଦିନ ଆଲୋଚନା କଲେ ଆଉ ଟିକେ ତୃପ୍ତି ଲାଗେ, କିନ୍ତୁ ସମୟ ଅଭାବରୁ ଆଉ ଆଲୋଚନା ନ କରି ଆମେ ଛାଡ଼ିଦେଉ। ଯେମିତି ଚନ୍ଦନକୁ ଯେତେ ଘୋରିଲେ ତାର ସୁଗନ୍ଧ ସେତିକି ବାହାରେ, ତ ଠିକ ତଦ୍ରୂପ ଏସବୁ ସିଦ୍ଧାନ୍ତପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ଯେତେ ଆମେ ଘୋରିବା ସେତେ ମିଠା ବାହାରିବ। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ ଅପେକ୍ଷା ତୃତୀୟ ଦିନ ଅଧିକ ସ୍ୱାଦ ଓ ସୁଖ ଅନୁଭବ ହୁଏ। ଏଇଟା ମୋର ଅନୁଭବ। ଆଉ କଥା କହିଲା ବେଳେ ଆମକୁ ଯଦି ବକ୍ତା ହିସାବରେ ଆମକୁ ଯଦି ଆନନ୍ଦ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଲାଗିବ। ଏଠି ତ ବାହାରିବ ଆନନ୍ଦ ଭଳି ହେଇକିରି। ଆଉ ଏଇଠୁ ଯଦି ଚାପି ହେଇଗଲା କୌଣସି ଚିନ୍ତା, କୌଣସି ଜଞ୍ଜାଳ, କୌଣସି ଶାରୀରିକ ପୀଡ଼ା, ମାନସିକ ପୀଡ଼ାରୁ ଏଇଠୁ ଯଦି ଚାପି ହେଇଗଲା, ଆପଣମାନଙ୍କୁ ମଧ୍ୟ ସେ ମିଠା ଲାଗିବନି। ଏଇଟା ସ୍ୱାଭାବିକ କଥା। ହଁ, ଆବେଗମୟ କଣ୍ଠରେ ବୈକୁଣ୍ଠକୁ ଯାଇ ସେଇ ସ୍ଥାନରେ ରହି ସେଇଠୁ ତାଙ୍କ କଥା କହିଲେ ଯୋଉ ତୃପ୍ତି ଆଉ ଆନନ୍ଦ, ଆଉ ଏଇଠି ଥାଇ ସେ କଥାରେ ଆମେ ସେ ଆନନ୍ଦ ପାଇବାନି। 43ଟି ଶ୍ଲୋକରୁ ମାତ୍ର 8ଟି ଶ୍ଲୋକ, ସେଥିରୁ 4ଟିର ଅନୁବାଦ, ଆଉ 4ଟିର ଯେତିକି ଆମେ ପାରିଛେ ସେତିକି ଆଲୋଚନା ହେଇଛି ଆମର ସୀମିତ ଜ୍ଞାନ, ସାମାନ୍ୟ ଜ୍ଞାନ ଭିତରେ। ଯାହା ହଉ, ଏ 43ଟି ଶ୍ଲୋକ ଭିତରୁ ଅନ୍ତିମ ଶ୍ଲୋକଟିରେ ତ ପ୍ରହ୍ଲାଦ ନିଜର ମତାମତ ଦଉଛନ୍ତି, ନିଜର ମତାମତ ଦଉଛନ୍ତି, ପ୍ରଭୁ ଇଏ ଜଗତକୁ ମୁଁ ଏତିକି ଶିକ୍ଷା ଦେବି, ମୋ ସାଙ୍ଗ ଭାଇମାନଙ୍କୁ ବୁଲି ବୁଲି ମୁଁ ଏତିକି କହିବି, କେମିତି ସେମାନଙ୍କର ତୁ ଉପକାର କରିବୁ ରେ? ତାଙ୍କୁ ରୋଷେଇକିରି ନୀତି ଖାଇବାକୁ ଦବୁ ନା ତାଙ୍କର ଘର ଛପର କରିଦେବୁ ଯାଇକି? କେମିତି ତାଙ୍କର ଉପକାର କରିବୁ? ନା ପ୍ରଭୁ ମୁଁ ଏଇ ପ୍ରକାରର ଉପକାର କରିବି। କଣ ନା ମୁଁ ବୁଲି ବୁଲି ସମସ୍ତଙ୍କ ଦ୍ୱାରରେ କହିବି, ତତେ ଅରହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଚରଣୟୋ ଶ୍ରବଣମ କଥାୟାଂ ସଂସେବୟା ତ୍ୱୟି ବିନେତି ଷଡ଼ଙ୍ଗୟାଙ୍କିଂ ଭକ୍ତିଂ ଜନଃ ପରମହଂସ ଗତୌ ଲଭେତ। ପ୍ରଭୁ ଏ 6ଟି ଅଙ୍ଗରୁ କୋଉ ହେଲେ ଗୋଟିଏ ଅଙ୍ଗ ତମେ ମାନେ ଭାଇ ଆଚରଣ କର, ଗୋଟିଏ ହେଲେ ଏଥିରୁ ଆଚରଣ କର। ଏଇ କଥା ମୁଁ ତାଙ୍କୁ ବାଧ୍ୟ କରି କରେଇବି, ଜଗିକିରି ତାଙ୍କ ଦ୍ୱାରେ ବସିକି ନାଇଁ ତୁ କରେ, ତୋର 3 ମାସ ଅଭ୍ୟାସ ହେଲେ ତୁ ଯେତେବେଳେ ଆଉ ନ ଛାଡ଼ିବୁ ବୋଲି ମୋର ଅନୁଭବ ହବ, ସେତେବେଳେ ତୋ ଦ୍ୱାର ମୁଁ ଯିବି। ଯେମିତି ନିତ୍ୟାନନ୍ଦ ପ୍ରଭୁ ବୋଲି ବୋଲି କହୁଥିଲେ ଦ୍ୱାରେ ଦ୍ୱାରେ, କୁଟୁ ମାଡ଼, କୁଟୁ ଗାଳି, କୁଟୁ ତାଚ୍ଛଲ୍ୟ ଶୁଣି ଯଥେଷ୍ଟରେ ଭ୍ରାତ କୁରୁ ହରି ହରି ଧ୍ୟାନ ମନୀଷଂ ତତୋ ବା ସଂସାରାମ୍ବୁଧି ତରଣ ଦାୟ ମୟି ଲଗେତ ଇଦଂ ବାହୁ ସ୍ଫୋଟୈ ରଟତି ରଟୟନ ଯ ପ୍ରତିଗୃହଂ ଭଜେ ନିତ୍ୟାନନ୍ଦଂ ଭଜନ ତରୁ କନ୍ଦଂ ନିରବଧି। ଅଳ୍ପ ଦିନ ତଳେ ଆମର ଏଇ ଶ୍ଲୋକଟି ଆଲୋଚନା ହେଇଥିଲା। ଏଇଭଳିଆ ହଁ ଦ୍ୱାରେ ଦ୍ୱାରେ ବୁଲି ଠିକ ତଦ୍ରୂପ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୁଁ ଦ୍ୱାରେ ଦ୍ୱାରେ ବୁଲି, ଘରେ ଘରେ ବୁଲି ସମସ୍ତଙ୍କୁ ଏଇ ଶିକ୍ଷା ଦେବି, ଉପଦେଶ ଦେବି, ତାଙ୍କର ଗୋଡ଼ ହାତ ଧରି ହଁ ତାଙ୍କୁ କହିବି ତୁମେ ଏତିକି କାର୍ଯ୍ୟ କର। କଣ କରିବ ନା ତତେ ସେ ମନୁଷ୍ୟମାନଙ୍କ ଦ୍ୱାରା କଣ ଆଚରଣ କରେଇବି? ଅରହ ତମ ନମଃ ସ୍ତୁତି କର୍ମ ପୂଜା। ଆରେ କିଛି ନହେଲେ ଗୋଟେ ନମସ୍କାର ତ ପ୍ରତିଦିନ କରେ, ତୁ ଆଉ କିଛି ନ କରେ, ସକାଳୁ ଉଠି କି ଗାଧେଇ ସାରିକିରି ତ ନୀଳଚକ୍ର ଆଡକୁ ଚାହିଁକିରି ତୋ ଘରଠୁ ବାରଣ୍ଡାରେ ଆଣ୍ଠେଇକିରି ଗୋଟେ ମୁଣ୍ଡିଆ ଖାଲି ମାରିଦେ, ଏତିକି କରେ ତ ପ୍ରତିଦିନ, ଅନ୍ତତଃ ଏତିକି କରେ। ତତେ ଅରହତମ ନମଃ। ଆଉ ଯିଏ ଟିକେ ପାରିବ ତାଠୁ ମୁଣ୍ଡିଆ ଟିକେ ମାରିବୁ, ଠିଆ ହେଇକିରି ହାତ ଯୋଡ଼ିକିରି ପଦଟିଏ କହିବୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସ୍ତୁତି ଗୋଟିଏ ପଦ ସ୍ତବ କରିଦେ, ମୁଣ୍ଡିଆଟିଏ ମାରେ, ସ୍ତବଟିଏ କରିଦେ, ଗୋଟିଏ ପଦ। ତତେ ଅରହତମ ନମଃ ସ୍ତୁତି କର୍ମ ପୂଜା। ତାଠୁ ଆଉ ଟିକେ ଯିଏ ସକାମେ ଲୋକ, ତୋ ବାଡ଼ିରେ ଏଡ଼େ ସୁନ୍ଦର ଫୁଲ ଫୁଟୁଛି ଟି, ଯୋଡ଼େ ଆଣିକି ଠାକୁରଙ୍କୁ ଦଉନୁ, ଫଟୋଟେ ଘରେ ଟାଙ୍ଗିଛୁ, ଅଳନ୍ଧୁ ବୋଳି ହେଇକି ରହିଛି, ସବୁଦିନ ଝାଡ଼ିବା ଦରକାର ନାହିଁ ମ, ଗୋଟେ ଦିନ ଝାଡ଼ିଦେ। ନୀତି ଯଦି ଫୁଲ ଯୋଡ଼ି ଆଣି ସେଠି ଖୋସି ଦଉଥିବୁ ଆଉ ଅଳନ୍ଧୁ ହବନି। ସବୁଦିନ ହାତ ମାରିଲେ ଅଳନ୍ଧୁ ହବ କି? ହଁ, ତ ପୂଜା ଟିକେ ତତେ ଅର୍ହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଚରଣୟୋ ଶ୍ରବଣಂ କଥାୟାମ। ଆଉ ଯିଏ ଟିକେ ଆଗ୍ରହୀ ଲୋକ ତା ପାଇଁ କହିବି, ଏ ଜଗନ୍ନାଥଙ୍କ ପାଇଁ ଯୋଉଟେ ତୁଳସୀ ଗଛ ଲଗଉନୁ ଅଗଣାରେ, ନୀତି ଯାଉଛୁ ତ ସେ ବାଟରେ, ସେଠି ଦୁଆର ମୁହଁରେ ଥୋଇ ଦେଇକିରି ତ ପଳେଇବୁ ଆଉ କଣ। ପତପାନ ପାଖରେ ଥୋଇ ଦେଇକିରି ପୁଡ଼ିଆଟା ପଳେଇଲେ ଯିଏ ହେଲେ ନେବେନି କି ତୁଳସୀ ଗୁଡାକ? ଦେଖିଲେ ତୁଳସୀ ମେଞ୍ଚେ ଥୁଆ ହେଇଛି, ଏଠି ତୁଳସୀ ମେଞ୍ଚେ ଆଣି କିଏ ଥୋଉଛି, ନେବେ। କଣ ହେଲେ ଟିକେ କର୍ମ ତ କରୁଥା ଠାକୁରଙ୍କ ନିମନ୍ତେ, ତୁ ତ ଆଉ କିଛି କରିପାରିବୁନି, ମୂର୍ଖଟା ଅଧମଟା। ବେଦ ପଢିବୁ ନା ଉପନିଷଦ ପଢିବୁ, କଣ ଟିକେ କର୍ମ କରୁଥା, ସେବା କର୍ମ ଟିକେ। ନହେଲେ ସକାଳୁ ଉଠି ସେବାଟା ଗାଧେଇ ଯାଉଛୁ ଟିକେ ନରେନ୍ଦ୍ର ପୋଖରୀକି, ଟିକେ ସିଂହଦ୍ୱାରଟା ଝାଡୁ ମାରିଦଉନୁ, ସେଠି ଗୋଟେ ଖଣ୍ଡିଆ ଝାଡୁ ଖଣ୍ଡେ ରଖିଦେଇଥିବୁ, ଗୋଟେ ଖୁଞ୍ଚି ଦେଇଥିବୁ କେତେଦିନ ତଳେ, ଟିକେ ଝାଡୁ ମାରିଦେଇକିରି ପଳେଇବୁ ଆଉ କଣ, 2 ମିନିଟର କଥା ଆଉ କଣ। ଗୋବର ଫୋବର ଗୁଡା ପଡିଛି ଏପଟ ସେପଟ, ସକାଳୁ ଟିକେ ସଫା କରିଦବୁ। କର୍ମ, ସେବା କର୍ମ। ତତେ ଅର୍ହତମ ନମଃ ସ୍ତୁତି କର୍ମ ପୂଜା। ହଁ, ଗୋଟେ ହଉଛି ପୂଜା କର୍ମ, ଗୋଟେ ହଉଛି ସେବା କର୍ମ, ଦିଟା କର୍ମ ଅଛି। ଗୋଟେ ପୂଜା କର୍ମ, ଗୋଟେ ସାଧାରଣ କର୍ମ, ସେବା କର୍ମ। ତତେ ଅର୍ହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଶ୍ରବଣ ଚରଣୟ। ଆଉ ଗୋଟିଏ ହଉଛି କଣ? ଶ୍ରୁତି ଚରଣୟ। ଆଉ ଟିକେ ଯିଏ ଆଗ୍ରହୀ, ହଁ, ଆଉ ଟିକେ ଯାହା ପାଖରେ ସାମର୍ଥ୍ୟ ଅଛି, ଏ ଗାଧେଇ ସାରିଲା ପରେ ପ୍ରତିଦିନ 5 ମିନିଟ ବସିକିରି, ହଁ, ପୂଜା ତ କରୁଛୁ, ଅର୍ଚ୍ଚନା କରୁଛୁ, 5 ମିନିଟ ବସିକି ଜଗନ୍ନାଥଙ୍କୁ ଧ୍ୟାନ କରୁନୁ। ସିଂହାସନ ଉପରେ ବସିଛନ୍ତି, ଚକା ଚକା ଆଖି ଏମିତି ବାହୁ ଧରିକିରି ବସିଛନ୍ତି, କି ସୁନ୍ଦର ଦଣ୍ଡାମାଳ ପଡ଼ିଛି, ହଁ, ତୁଳସୀ ମୁକୁଟ ପିନ୍ଧିଛନ୍ତି, ଯୋଉଦିନ ଯୋଉ ରୂପ ଦୁଶିଲା ହଜାରେ ବେଶ ହଉଛନ୍ତି। ନହେଲେ ଫଟୋ କି ଚିତ୍ରରେ ଯାହା ଦେଖିଛୁ ସେଇଟା ତ ଦୁଶୁ। ଟିକେ ବସିକିରି ଟିକେ ସ୍ମରଣ କରିଦଉନୁ, ଟିକେ ଧ୍ୟାନ କରିଦଉନୁ। ଇଏ କ୍ରମେ କ୍ରମେ ଅଧିକ ଫଳପ୍ରଦ। ନମଃ ସ୍ତୁତି ପୂଜା ସେବା କର୍ମ, ହଁ, ଧ୍ୟାନ, ହଁ, ଶ୍ରୀମୂର୍ତ୍ତିର ଧ୍ୟାନ। ତତେ ଅରହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଚରଣୟୋ ଶ୍ରବଣମ କଥାୟାଂ। ପ୍ରଭୁ ଯାହା ପାଖରେ ଦେଖିବି ଇଏ ଲୋକଟାର ଜନ୍ମ ସଂସ୍କାର ଅଛି, ତା ବାପ ବଡ ଧର୍ମପରାୟଣ ଥିଲା, ୟାର ଦିଅଁ ଦେବତା ପାଖରେ ବିଶ୍ୱାସ ଅଛି, ଇଏ ଠାକୁରଙ୍କୁ ଭଲ ପାଏ, ତାକୁ କହିବେ କୁଆଡୁ ହେଲେ ଘଣ୍ଟା ସମୟ କରିବି ସନ୍ଧ୍ୟାବେଳକୁ ଟିକେ ଆସୁନୁ ଝାଞ୍ଜ ପିଣ୍ଡା ମଠକୁ, ଘଣ୍ଟାଟେ ଲେଖେ ବସି ଶୁଣୁନୁ ଠାକୁରଙ୍କ କଥା, ଶୁଦ୍ଧ ହରି କଥା ହଉଛି, ଘଣ୍ଟାଟେ ଲେଖେ ବସି ଶୁଣୁ। ଏ ଜୀବନ ଯାକ ଏପଟ ସେପଟ ଏପଟ ସେପଟ ହେଇକରି ଯାଉଛି, ଦୋକାନ ବଜାର ବେପାର ବାଣିଜ୍ୟ ସବୁଥିରେ ଗୋଟିଏ ଘଣ୍ଟା ସମୟ ଦେଇପାରିବୁନି? ଯାହା ପାଖରେ ଆଗ୍ରହ ଅଛି, ଯେ ଟିକେ ଆଗେଇ ଯାଇଛି। ଅଥବା ଶ୍ରବଣମ କଥାୟାଂ, ଏଇଟା ସର୍ବୋଚ୍ଚ। ଭିତରେ ସେତିକି ଆଗ୍ରହ, ପରମାର୍ଥ ଭାବ, ଈଶ୍ୱର ବିଶ୍ୱାସ ନଥିଲେ ଶ୍ରବଣ କରିବାକୁ ଗୋଟେ ଲୋକ ଆସିବନି। ସେବା କର୍ମ କରିପାରେ, ଘରେ ପୂଜା କର୍ମ କରିପାରେ, ଯୋଉଠି ପଡ଼ିଲା ସେଠି ପ୍ରଣାମ କରିପାରେ, କିନ୍ତୁ କଥା ଶୁଣିବାକୁ ଗୋଟେ ଘଣ୍ଟା ଅନେକ ଲୋକ କହୁଛନ୍ତି ବେକାର ସେଠି ବସିକିରି ଗୋଟେ ଘଣ୍ଟା ଯାଉଛି, କଣ ପକେଟ ଭର୍ତ୍ତି କରି ଆସୁଛନ୍ତି ସିଆଡୁ। ସମୟ ବଡ ମୂଲ୍ୟବାନ, ଏଗୁଡ଼ା ଜାଣୁନାହାନ୍ତି। ସେତିକି ସମୟ ଯଦି ଗଞ୍ଜପା ଖେଳୁଥାନ୍ତି କି ପଶାପାଲିରେ ବସିଯାଆନ୍ତେ, କେତେ ଉପକାର ହୁଅନ୍ତା, ବୁଦ୍ଧିର ଏକ୍ସରସାଇଜ ହୁଅନ୍ତା। ପୁଣି ପଶାପାଲିରେ ବସିଲେ ପୁଣି ବ୍ରେନ୍ ଏକ୍ସରସାଇଜ ହଉଛି। ହଁ ପ୍ରଭୁ ପ୍ରହ୍ଲାଦ ଏଗୁଡ଼ାକ ଲୋକଙ୍କୁ ବତେଇକିରି ତମେ ବିପଥଗାମୀ କରେଇବ କି ନା? ସେ ଗୋଟିଏ ତ ପ୍ରଭୁ ପଥ, ଆଉ ସେ ଗୋଟିଏ ପଥ, ଆଉ ତ ଦ୍ୱିତୀୟ ପଥ ନାହିଁ। ବିପଥରେ କୋଉଠୁ ଆସିବ? ତତେ ଅର୍ହତମ ନମଃ ସ୍ତୁତି କର୍ମ ପୂଜା କର୍ମ ଶ୍ରୁତି ଚରଣୟୋ ଶ୍ରବଣମ କଥାୟାମ ସଂସେବୟା ତ୍ୱୟି ବିନେତି ଷଡ଼ଙ୍ଗୟାଙ୍କିଂ। ଏ ଛଅଟା ଅଙ୍ଗରୁ କୌଣସି ଗୋଟେ ଅଙ୍ଗ ଯଦି ମଣିଷ ଆଶ୍ରୟ କରିଦେଲା, 2 ବର୍ଷ 3 ବର୍ଷ ପରେ ଦେଖିବ ସେ ପରମହଂସ ପଥକୁ ପଳେଇଲାଣି, କେତେ ବାଟ ଆଗେଇ ଗଲାଣି। ହଇ ଏଇଟା କୋଉ ବାଟ? ଏଟା ପରମହଂସ ପଥ।
ପରମହଂସ ପଥ ଭଗବାନଙ୍କ ଆଡ଼କୁ ଯୋଉ ପଥ ପଡ଼ିଛି, ପରମହଂସ ଗତଉ ଲଭେତ। ଜୀବ ଅନାୟାସରେ ପରମହଂସ ଗତି ବା ପରମହଂସ ପଥ ଲାଭ କରିପାରିବ। ଏତିକିରେ ସ୍ତୁତି ବନ୍ଦ କରି ପ୍ରହ୍ଲାଦ ପ୍ରଣାମଟିଏ କଲେ। ଯେତେବେଳେ ପ୍ରଣାମଟିଏ କଲେ, ନୃସିଂହ କହିଲେ, ପ୍ରହ୍ଲାଦ ସେତିକି ହଉ, ସେତିକି ହଉ, ବେଶୀ ହେଇଗଲାଣି ଯେ କେତେବେଳୁ ବକର ବକର କରୁଛୁ, ସେତିକି ହଉ, ସବୁତକ ବେଦ ବେଦାନ୍ତ ଉପନିଷଦ ସରିଗଲା। ତ ନୃସିଂହ କଣ କହୁଛନ୍ତି? ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ। ତ ସେ ଭଗବାନ ଉବାଚ। ଭଗବାନ କଣ କହିଲେ ନୃସିଂହ? ପ୍ରହ୍ଲାଦ ଭଦ୍ର ଭଦ୍ରନ୍ତେ ପ୍ରୀତୋହଂସେ ସୁରୋତ୍ତମ ବରଂ ବୃଣେ ସ୍ୱାଭିମତଂ କାମପୁରମ୍ୟହଂ ନୃଣାଂ। ପ୍ରହ୍ଲାଦ ଭଦ୍ରଂ ଭଦ୍ରଂ ତେ ଭଦ୍ରଂ ମସ୍ତୁ, ତୋର କଲ୍ୟାଣ ହଉ, ତୋର ଶୁଭ ହଉ ରେ ବାପା, ତୁ ଚିରଞ୍ଜୀବୀ ହୁଅ। ଭଗବାନ ଆଶୀର୍ବାଦ କରୁଛନ୍ତି। ପ୍ରହ୍ଲାଦ ପ୍ରଣାମ କଲେ ଭଗବାନ ଆଶୀର୍ବାଦ କରୁଛନ୍ତି। ଆମେ ଆମ ବାପାଙ୍କୁ ଯେତେବେଳେ ପ୍ରଣାମ କରୁଥିବେ ସେମିତି ଆଶୀର୍ବାଦ କରନ୍ତି, ବୁଢା ହେଇଥାଅ ବାପା 100 ବର୍ଷ ଆୟୁଷ ହଉ। ବୋହୂଟି ଆସି ଶ୍ୱଶୁରଙ୍କୁ ପ୍ରଣାମ କଲେ ସେମିତି ଖୁସିରେ ସ୍ନେହରେ କହନ୍ତି, ମା ଲୋ ସୁଲକ୍ଷଣ ହଲ ମା, ସ୍ନେହରେ ଆଶୀର୍ବାଦ କରନ୍ତି। ନୃସିଂହ ପ୍ରହ୍ଲାଦକୁ ଆଶୀର୍ବାଦ କରୁছে, ପୂଜ୍ୟ ଆଶୀର୍ବାଦ କରିବା ଜଣା ନାହିଁ, ଶୁଣା ନାହିଁ। ପ୍ରହ୍ଲାଦಂ ଭଦ୍ରಂ ଭଦ୍ରಂ ତେ ପ୍ରୀତୋହಂ ତେ ସୁରୋତ୍ତମ, ହେ ଅସୁର ଶ୍ରେଷ୍ଠ, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ପ୍ରୀତ। ପ୍ରୀତୋହಂ ତେ ସୁରୋତ୍ତମ ବରଂ ବୃଣୁ ସ୍ୱାଭିମତମ, ତୋର ଇଚ୍ଛା ଅନୁସାରେ ବର ମାଗିନେ, ତୋର ଇଚ୍ଛା ଅନୁସାରେ ବର ମାଗିନେ। ବରଂ ବୃଣେ ସ୍ୱାଭିମତମ କାମ ପୂରମ୍ୟହ ନୃଣାଂ, ମନୁଷ୍ୟମାନଙ୍କର ସମସ୍ତ କାମ ପୂରଣ କରିବା ପାଇଁ ମୁଁ ସମର୍ଥ। ଦୋଷୀଲା ଲୋକ ଜାଣିଛୁ କି ନାହିଁ? ସମସ୍ତ କାମ ମୁଁ ପୂରଣ କରିପାରେ, ଯାହା ଇଚ୍ଛା। ଏ ସଂସାର ମୁକ୍ତ ହୁଅନ୍ତୁ କହିଲେ ମୁଁ, ତୁ କହିଲେ ମୁଁ କରିଦେବି ସମସ୍ତଙ୍କୁ, କିଛି ଚିନ୍ତା ନାହିଁ। ତୁ ଯାହା ମାଗିବୁ ମାଗିନେ। ପ୍ରହ୍ଲାଦ ଆଶୀଷ କଲେ, ପ୍ରଭୁ ମା ପ୍ରଲୋଭ, ମତେ ଆଉ ଲୋଭ ଆଡ଼କୁ ଟାଣନ୍ତୁ ନାହିଁ ପ୍ରଭୁ, ମତେ ମା ପ୍ରଲୋଭ, ଗୋଟେ ଭକ୍ତ, ମତେ ଆଉ ଲୋଭ ଦେଖନ୍ତୁନି ପ୍ରଭୁ, ଏ ବର ମାଧ୍ୟମରେ ମତେ ଆଉ ନାଇଁ, ମତେ କଣ ହେଲେ ଦବାକୁ ହବ, କଣ ହେଲେ ମାଗ ପ୍ରହ୍ଲାଦ, ନହେଲେ ମତେ ସନ୍ତୋଷ ଲାଗୁନି, ତୃପ୍ତି ଲାଗୁନି ରେ ପ୍ରଭୁ, ଦେବେ ମୋ ବାପଟାକୁ ଉଦ୍ଧାର କରିଦିଅନ୍ତୁ। ମହାପାତକିତା ନା ଆଉ ଅଛି କି? କେତେବେଳୁ ଗଲାଣି, କେତେବେଳୁ ଗଲାଣି, ସର୍ବୋଚ୍ଚ ସ୍ଥାନରେ ବସିଲାନି। ମୋର ଦର୍ଶନ, ମୋର ସ୍ପର୍ଶ, ମୋ ଜଘନ ଉପରେ ଶୋଇଛି, ମୋ ହାତରେ ବିଦୀର୍ଣ୍ଣ ହେଇଛି, ଏଡ଼େ ଆଡ଼େ ଆଖିରେ ମୋ ମୁହଁକୁ ଚାହିଁଛି, ପ୍ରାଣ ଛାଡ଼ିଲା ବେଳକୁ ସେ ଏଇଠି ଅଛି। ତୁ ମାଗିବା ଦରକାର ନାହିଁ, କେତେବେଳୁ। ଏ ପ୍ରକାର ପ୍ରହ୍ଲାଦକୁ ଆଶ୍ୱାସନା ଦେଇ ଭଗବାନ ନୃସିଂହ ଧୀରେ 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 ଅନ୍ତର୍ଧ୍ୟାନ ହେଲେ। ଅନ୍ତର୍ଧ୍ୟାନ ହୁଅନ୍ତେ ପ୍ରହ୍ଲାଦ ଚରିତ, ହିରଣ୍ୟକଶ୍ୟପ ଚରିତ, ନୃସିଂହାବତାର କଥା ଏତିକିରେ ଆଜି ଆମର ଶେଷ ହେଲେ। ଠିକ 7:30 ଆମର ସମୟ ମଧ୍ୟ ହେଇଗଲା।